ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭଳି ଆଜି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି।
ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାଇଶ୍ରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ପ୍ରଣାମ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଏଇ ଯେଉଁ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶାକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଏଇ ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋ ଆଗରେ ବସିଥିବା ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଇଶ୍ରୀ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଯୁବ ପ୍ରତିଭା ଯେଉଁମାନେ ସମସ୍ତଙ୍କୁ ଇନ୍ସପାୟାର ମଧ୍ୟ କରୁଛନ୍ତି ଆଉ ଆମେ ଗର୍ବିତ ଅନୁଭବ କରିବା କଥା ନା ଶକ୍ତି? ଆଉ ସାଇଶ୍ରୀ ଆସିଛନ୍ତି, ଆମେ ଭଲ ଭଲ ଗୀତ ବି ଶୁଣିବା। ସାଇଶ୍ରୀ, ଆମେ ତ ଗୋଟେ ଝଲକ ଦେଖିଲୁ, କିନ୍ତୁ ଆରମ୍ଭ କରିବା ଜଣାଣ କିମ୍ବା ଭଜନ, ତାପରେ ଆପଣଙ୍କ ସହିତ ଆମେ କଥା ହେବୁ।
ନିଶ୍ଚିତ ମ୍ୟାମ୍, ଭଜନ ତ ଶୁଣେଇବି, କିନ୍ତୁ ତା ପୂର୍ବରୁ ମୁଁ ତାର ଅନୁଭୂତି ଟିକେ କହିବାକୁ ଚାହିଁବି। ତ ଯେତେବେଳେ ମୁଁ ଫାଷ୍ଟ ଗୀତ ଗାଇଲି, ଷ୍ଟୁଡ଼ିଓକୁ ଯେତେବେଳେ ମୁଁ ଯିବାକୁ ଚାହିଁଲି କି ସେମିତି କିଛି ମୋର ଅଫର୍ ଆସିଲା, ତ ସେ ଅଫର୍ଟା କ୍ରିଏଟ୍ କରାଯାଇଥିଲା। ସେଟା କେମିତି ହେଲା ନା, ଯେତେବେଳେ ମୁଁ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର ସଂସ୍ପର୍ଶରେ ଆସିଲି, ମାନେ ସେ ଯେତେବେଳେ ମୋତେ ଗୀତ ଶିଖେଇଲେ, ତ ତାପରେ ଆମର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍, ସେ ସେତେବେଳେ ଯୁବ ପ୍ରତିଭାମାନଙ୍କୁ ବା ଯେଉଁମାନେ କି ଲୁକାୟିତ ପ୍ରତିଭା, ସେମାନଙ୍କର ଗୋଟେ ଅଡ଼ିସନ୍ କରୁଥିଲେ, ମୋ ଗୁରୁ ଏବଂ ଜିଲ୍ଲାପାଳ। ତ ସେଇ ଟାଇମ୍ରେ ସାର୍ ଗୋଟେ ଅଡ଼ିସନ୍ କରିବା ଟାଇମ୍ରେ ସାର୍ ମୋତେ କହିଲେ କି, ମୋ ଗୁରୁ ମୋତେ କହିଲେ କି ଆଉ ଜିଲ୍ଲାପାଳ ଗୋଟେ ଅଡ଼ିସନ୍ କରୁଛନ୍ତି, ସେଠି ଆମେ ସାର୍ଙ୍କ ଆଗରେ ଗୀତ ଗାଇବା। ତ ମୁଁ ମୋର ସାନ ବାପାଙ୍କୁ ନେଇକି ଯାଇଥିଲି ଜିଲ୍ଲାପାଳଙ୍କ ପାଖକୁ। ସେଠି ମୁଁ ଜିଲ୍ଲାପାଳଙ୍କ ଆଗରେ ଗୀତ ଗାଇଲି। ଜିଲ୍ଲାପାଳ ବହୁତ ଖୁସି ହେଲେ କି ଆମ ଯାଜପୁରରେ ଗୋଟେ ଏତେ ଭଲ ପ୍ରତିଭା, ଏମିତି କହିକି ମୋର ପ୍ରଶଂସା କଲେ। ବହୁତ ଖୁସି ଲାଗିଥିଲା। ଏବଂ ତାପରେ ମୋ ଗୁରୁଙ୍କୁ କହିଲେ କି ଆପଣଙ୍କର ଡିରେକ୍ସନ୍ର ଗୀତ ସାଇଶ୍ରୀକୁ ଦିଅନ୍ତୁ ଗାଇବା ପାଇଁ ମା ବିରଜାଙ୍କ ଉପରେ। ତ ମୁଁ ଏବେ ସେଇ ଗୀତକୁ ଗାଇବି ଏବଂ ସେ ଗୀତର ରାଇଟର ଥିଲେ ରଞ୍ଜନ କୁମାର ଦାସ ସାର୍ ଏବଂ ମ୍ୟୁଜିକ୍ ଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍।
ଠିକ୍ ଅଛି।
ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ, ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ, ପଣତେ ଲୁଚାଇ ମାଗୋ, ପଣତେ ଲୁଚାଇ ମାଗୋ, ଦେବୁ ତୋ ଶରଣ। ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ, ମାଗୋ ତୋ ପାଦେ ଜଣାଣ।
ଖୁବ୍ ସୁନ୍ଦର ସାଇଶ୍ରୀ। ଇଏ ହେଉଛି ପ୍ରଥମ ଭଜନ ଥିଲା ଯେଉଁଟାକି ଆପଣଙ୍କର ରେକର୍ଡ଼ିଂ ହେଇଥିଲା। କେବେଠୁ ଆପଣ ଗୀତ ଶିଖିବା ଆରମ୍ଭ କଲେ? ଗୀତ ପାଇଁ କେବେଠୁ ଆପଣ ଇଚ୍ଛା କଲେ ଏବଂ ଶିଖିବା କେବେ, କେତେ ବର୍ଷ ବୟସରୁ ଶିଖିବା ଆରମ୍ଭ କଲେ?
ଛୋଟବେଳୁ ଯେତେବେଳେ ମୋ ଜେଜେ ଗୋଟେ ଟିଚର, ଏବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବେ ସେ ରିଟାୟାର୍ଡ଼ ଟିଚର। ତ ସିଏ ଯେତେବେଳେ ରିଟାୟାର୍ଡ଼ କଲେ, ତ ସେଇ ଟାଇମ୍ରେ ମୋର ବୋଧେ ଜନ୍ମ। ତ ତାପରେ ମୁଁ ଯେତେବେଳେ 2-3 ବର୍ଷ ମୋତେ ହେଇଥିଲା, ସେ ଟାଇମ୍ରେ ତ ଜେଜେ ଥିଲେ ସାଇବାବାଙ୍କ ଡେଭୋଟି, ଫ୍ୟାମିଲି ସମସ୍ତେ ସାଇବାବାଙ୍କ ଡେଭୋଟି। ତ ଆମ ଘରେ ଯେତେବେଳେ ଭଜନ ହୁଏ, ସେତେବେଳେ ମୁଁ ଯେତେବେଳେ ଜେଜେ ଗୀତ ପ୍ରାର୍ଥନା କରନ୍ତି କି ସାଇବାବାଙ୍କର ବି ଡେଭୋଟି ମାନେ ସବୁ ଆସନ୍ତି ଆମ ଘରକୁ, ସେତେବେଳେ ମୁଁ ବି ଟିକେ ଗୁଣଗୁଣା ହୁଏ। ତ ଯେଉଁଟାକୁ ଦେଖିକି ଜେଜେ ମୋତେ ବହୁତ ଉତ୍ସାହିତ କରନ୍ତି କି ତୁ ବି ଗୀତ ଗା। ତ ମୋ ଦିଦି ଆଉ ମୋ ବଡ଼ ଭଉଣୀ ବି ଗୀତ ଗାଆନ୍ତି। ସିଏ ତ ଷ୍ଟେଜ୍ରେ ଗୀତ ଗାଏନି, ବଟ୍ ମୋତେ ସେ ମୋର ପ୍ରଥମ ଗୁରୁ ହେଉଛନ୍ତି ମୋର ଦିଦି।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ ଭଉଣୀ।
ଆଚ୍ଛା, ଯାଜପୁରରେ ଘର ଆପଣ କହୁଛନ୍ତି?
ତିନି ଭଉଣୀ ଆମେ। ଆଜ୍ଞା।
ଘରେ ଆପଣ କହୁଛନ୍ତି ଦିଦିଙ୍କ ଦ୍ୱାରା ବା ଆପଣଙ୍କ ଭଉଣୀଙ୍କ ଦ୍ୱାରା ଇନ୍ସପାୟାର ହେଇଛନ୍ତି ସେ। ଯେମିତି ଶକ୍ତି ପଚାରିଲେ, କେବେଠୁ ଗୀତ ଗାଇଲେ, ଶିଖିଲେ, ବିଧିବଦ୍ଧ ଆପଣ ଟ୍ରେନିଂ ନେଉଛନ୍ତି କି?
ହଁ, ଟ୍ରେନିଂ ତ ନେଉଛି, ଏବେ ବି ମୁଁ କଣ୍ଟିନ୍ୟୁ କରୁଛି ଗୀତ ଶିଖିବା। ତା ସହିତ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କଲି, ସେ ତ ଛୋଟବେଳେ ବହୁତ ସାରା ମାନେ ଅନୁଷ୍ଠାନରେ ଗୀତ ଗାଇଛି, ଇଭିନ୍ ସ୍କୁଲର କମ୍ପିଟିସନ୍ ସବୁଆଡ଼େ ଗାଇକି ବହୁତ ପ୍ରାଇଜ୍ ମଧ୍ୟ ଫାଷ୍ଟ ସେକେଣ୍ଡ ପ୍ରାଇଜ୍ ପାଇଛି।
କିନ୍ତୁ ଗୋଟେ ଭଲ ସିଙ୍ଗର ହେବାର ଇଚ୍ଛା ରହିଥିଲା କି ଆପଣଙ୍କ ଭିତରେ?
ନା ଏମିତି ଗାଉଥିଲେ, ଖାଲି ଭଲ ଗାଉଥିଲେ?
ନାଇଁ, ସେଇ ଉତ୍ସାହଟା ନଥିଲା। ଯେହେତୁ ଆମେ ଗୋଟେ ଟିଚର ଫ୍ୟାମିଲିରୁ ଆମେ ଲିଡ୍ କରୁ, ଆମର ମାନେ ଜଏଣ୍ଟ ଫ୍ୟାମିଲି, ତିନି ବାପା, ତା ସହିତ ସମସ୍ତେ ଟିଚର। ତ ଜେଜେ ବି ଟିଚର ଥିଲେ, ବାପା ମାନେ ବି ଟିଚର। ତ ସେଥିପାଇଁକା ସବୁବେଳେ ଆମର ଫୋକସଟା ରହେ ବେଶୀ ପାଠ ଉପରେ। ତ ସେଇ ଯେଉଁ ଆଗ୍ରହଟା ଥିଲେ ବି ଗୀତ ପ୍ରତି, ସେତିକି ଆମେ ଭାବିନଥିଲି କି ମୁଁ ଆଜି ଏ ଷ୍ଟେଜରେ ପହଞ୍ଚିବି କି ଆଜି ଏ ପ୍ରଣାମ ଓଡ଼ିଶାରେ ବସିଛି। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା। ତ ସେଟାକୁ ମୁଁ ଭାବିଥିଲି କି ହଁ, ଗୀତଟାକୁ ସାଇଡ଼୍ରେ ରଖି ମୁଁ ପାଠଟା ଉପରେ ବେଶୀ ନଜର ଦେବି। ଆଜ୍ଞା। ତ ଏଇଟା କେବଳ ହେଇପାରିଛି ଯଦି ମୁଁ କହିବି, ସବୁ କ୍ରେଡ଼ିଟ୍ ଯାଏ ମୋ ଗୁରୁଙ୍କ ପାଖକୁ। ଆଜି ଯଦି ମୋ ପଛରେ ସେ ଗୁରୁ ଜଣେ ନଥାନ୍ତେ, ତାହେଲେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି।
ନିଶ୍ଚିତ ଭାବରେ ସବୁ ଜିନିଷରେ, ସବୁ କାମରେ ସମସ୍ତଙ୍କର ଜଣେ ଜଣେ ଗୁରୁ ଥାନ୍ତେ। ସାଇଶ୍ରୀ, ପାଠ ପଢ଼ାରେ କେବେ ବାଧା ହେଇନି ଏଇ ଗୀତ ପାଇଁ?
ନାଇଁ, ସେମିତି କିଛି ହେଇନି। ଘରେ ସପୋର୍ଟ କରନ୍ତି, କିନ୍ତୁ ପାଠଟାକୁ ବେଶୀ ଇଏ କରନ୍ତି। ତ ମୁଁ ଭାବିନଥିଲି, ଯେତେବେଳେ ମୁଁ ଶିଖୁଥିଲି, ଆମର ପାଖ ଅନୁଷ୍ଠାନ ଗୋଟେ ଅଛି କଳା ବିକାଶ କେନ୍ଦ୍ର, ସେଠି ମୋତେ ନେଇକି ସାନାପା ଆଡ଼ମିସନ୍ କଲେ। ସେଠି ମୁଁ ବିଧିବଦ୍ଧ ଭାବେ ଶିଖୁଥିଲି, କିନ୍ତୁ ସେ ଯେଉଁ ମନ ଭିତରେ ଯେଉଁ ଆଗ୍ରହଟା କି ମୁଁ ଆଗକୁ ଯିବି, ସେଟା ନଥିଲା। ବାସ୍ ମୁଁ ଶିଖୁଥିଲି, ଏକ୍ଜାମ୍ ଦେଉଥିଲି। ସେ ଏକ୍ଜାମ୍ ଟାଇମ୍ରେ ହିଁ ମୋ ସହିତ ଦେଖା ହେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ତା ପୂର୍ବରୁ ମଧ୍ୟ ଶିଖୁଥିଲି ଗୁରୁ ହରିଶ ଧଳ ସାର୍। ତ ତାପରେ ଯେତେବେଳେ ଦିନେଶ ସାର୍ଙ୍କ ସଂସ୍ପର୍ଶରେ ଆସିଲି କି ସାର୍ ମୋତେ ଯେତେବେଳେ ଗୀତ ଶିଖେଇଲେ, ସେଟା ବି ମୋତେ ବହୁତ କଷ୍ଟ ହେଇଥିଲା ସାର୍ଙ୍କୁ ଭେଟିବା। ସାର୍ଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ ଆକ୍ଚୁଆଲି। ତ ସାର୍ଙ୍କଠୁ ନମ୍ବର ଆଣିବାକୁ ବି ମୋତେ ବହୁତ ଡର ଲାଗେ, କେମିତି ବାପାଙ୍କ ସହିତ ମୁଁ କଣ୍ଟାକ୍ଟ କରେଇବି ସାର୍ଙ୍କୁ। ତ ଜଣଙ୍କଠୁ ନମ୍ବର ଏମିତି ପାଇଲି ଗୋଟେ ସାଙ୍ଗ ପାଖରୁ, ଆଣିକି ମୁଁ ବାବାଙ୍କୁ ଦେଲି। ବାବା ସାର୍ଙ୍କ ସହିତ କଣ୍ଟାକ୍ଟ କଲେ। ବହୁତ କଷ୍ଟରେ ସାର୍ ଆସିଲେ ଘରକୁ ଶିଖେଇବା ପାଇଁ। ତାପରଠୁ ମୋତେ ବହୁତ ଖୁସି ଲାଗିଲା କି ଘରର ଆଗ୍ରହ ଏବଂ ମୋ ରିଲେଟିଭ୍ ମାନେ ବି ବହୁତ ମୋତେ ଇନ୍ସପାୟାର କରନ୍ତି। ମୋ ପିଇସ୍ ମା, ତାପରେ ସାନ ଜେଜେ ମୋର ଅଛନ୍ତି ଜଣେ, ସେ ମୋତେ ବହୁତ ସବୁବେଳେ ମୋତେ ସେ ଇନ୍ସପାୟାର କରନ୍ତି କି ତୁ ଆଗକୁ ଯା। ସବୁବେଳେ ଏଇ ଯେଉଁ ଆଗ୍ରହ, ସେମାନେ ମୋତେ ଉତ୍ସାହିତ କରନ୍ତି ସବୁବେଳେ। ତ ଯେହେତୁ ଟିଚିଂ ଫ୍ୟାମିଲିରେ ମୁଁ ଥିଲି, ସେଇ ଆଗ୍ରହଟା ନଥିଲା। ଯେତେବେଳେ ମୁଁ ଗୋଟେ ପରେ ଗୋଟେ ଷ୍ଟେଜ୍ ଆଗକୁ ଗଲି, ତ ସେଇ
ଭଲ ଗାଇଲେ, ନା ହେଲା, ସେତେବେଳେ ଆଗ୍ରହଟା ଆହୁରି ବଢ଼ିଗଲା। ଏବେ କ'ଣ ପଢୁଛନ୍ତି ଆପଣ ଆଉ କୋଉଠି ପଢୁଛନ୍ତି?
+3 ମୋର ସରିଲାଣି, ଏବେ ମୁଁ ପିଜି କରୁଛି।
ତ ଗୀତ ତ ଗାଉଛନ୍ତି, ଗୀତ ଗୋଟେ ସ୍ୱପ୍ନ ହେଇଯାଇଛି, କିନ୍ତୁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି? ମାନେ ଗୋଟେ କିଛି ତ ଗୋଟେ ଏମ୍ ନେଇକି ଆପଣ ପଢୁଥିବେ, ଡାକ୍ତର ହେବି କି ଇଞ୍ଜିନିୟର ହେବି, ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ। ଆପଣଙ୍କର କ'ଣ ଏମ୍ ଅଛି?
ମୋର ଟିଚରସିପ୍ କରିବାର ତ ନିହାତି ଭାବେ ଗୋଟେ ଆଶା ଅଛି।
ଜଣେ ଟିଚର, ଜଣେ ଶିକ୍ଷକ ହେବା ପାଇଁ ଇଚ୍ଛା ଅଛି।
ତା ସହିତ
ବହୁତ ଭଲ, ନୋବେଲ ଜବ୍ କୁହାଯାଏ, ଆଉ ଗୋଟେ ଭଲ ସ୍ୱପ୍ନ ଆପଣ ନେଇ ଚାଲୁଛନ୍ତି। ତା ଛଡ଼ା ଗୀତ ଗାଇବା ଷ୍ଟାର୍ଟ କଲେଣି, ଆପଣଙ୍କର ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି, ଆଲବମ୍ରେ ଗୀତ ଅଛି। କେମିତି ଆଲବମ୍ର ସେ ଗୀତର ସୁଯୋଗ ମିଳିଲା, ତାପରେ କେମିତି ଲୋକଙ୍କ ରିଆକ୍ସନ୍ କ'ଣ ପାଇଛନ୍ତି ଆପଣ?
ଲୋକମାନଙ୍କର ଉତ୍ସାହିତ ପାଇଁ ଆଜି ଘର ଲୋକ ଯଦି ଆଜି ଖୁସି ହେଉଛନ୍ତି, ଲୋକମାନଙ୍କଠୁ କିଛି ଭଲ ଶୁଣିକି ଘର ଲୋକମାନେ ଆଜି ବହୁତ ଖୁସି ହେଉଛନ୍ତି କି ମୋତେ ଆଜି ଏତେ ଭଲ ପାଇବା ଦେଉଛନ୍ତି। ଲୋକମାନଙ୍କ ଭଲ ପାଇବା ପାଇଁ ଆଜି ଘର ଲୋକମାନେ ମୋତେ ବେଶୀ ଇନ୍ସପାୟାର କରନ୍ତୁ ମାନେ କରୁଛନ୍ତି। ଆଉ ଏଠିକି ମଧ୍ୟ ମାନେ ଆପଣମାନେ ଯେଉଁ ଇନଭାଇଟ୍ କରିଛନ୍ତି ମୋତେ, ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ ଘର ଲୋକ, ତା ସହିତ ଆମ ରିଲେଟିଭ୍ସ ଆଉ ବାହାର ଲୋକମାନେ ମଧ୍ୟ ବହୁତ ଖୁସି।
କିନ୍ତୁ ସାଇ, ଯେତେବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ଯେମିତି କହିଲେ ସୁଯୋଗ ତ ସାର୍ ଦେଇଥିଲେ ଆପଣଙ୍କୁ, କିନ୍ତୁ ଆଲବମ୍ରେ ଗାଇଛନ୍ତି ଆପଣ।
ଆଜ୍ଞା।
ଫାଷ୍ଟ ଆଲବମ୍ର ଗୀତ ମନେ ଅଛି?
ଆଜ୍ଞା।
ଏ ଆଲବମଟି କାହାର ଥିଲା, ଏ ଗୀତଟି କାହାର ଥିଲା ଏବଂ ଆପଣଙ୍କୁ କେମିତି ସୁଯୋଗ ମିଳିଲା ଏ ଗୀତ ଗାଇବା ପାଇଁ?
ଏଇ ଗୀତଟି ମଧ୍ୟ ପୂର୍ବତନ ଜିଲ୍ଲାପାଳ ବା ଯେଉଁ କଲଚରାଲ ଡିପାର୍ଟମେଣ୍ଟର ଡିରେକ୍ଟର ରଞ୍ଜନ କୁମାର ଦାସ ସାର୍ଙ୍କର ଥିଲା। ଆଉ ଏ ଗୀତର ମ୍ୟୁଜିକ୍ ମଧ୍ୟ ଥିଲା ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର। ଏ ଗୀତଟି ମଧ୍ୟ ମୋତେ ସାର୍ ଦେଇଥିଲେ। ବହୁତ ଖୁସି ଯେତେବେଳେ ମୁଁ ସାର୍ଙ୍କର ଭଜନଟି ଗାଇଲି, ସାର୍ ମୋତେ ବହୁତ ଭଲ କମେଣ୍ଟସ୍ ଦେଇଥିଲେ। ତା ସହିତ ପ୍ରଶାସନିକ ଅଧିକାରୀ ଯିଏକି ସନ୍ତୋଷ କୁମାର ସେଠୀ ସାର୍ ଆଉ ନାରାୟଣ ମହାଳିକ ସାର୍ ଆଉ ନାରାୟଣ ଚନ୍ଦ୍ର ଧଳ ସାର୍, ଯିଏକି ଆମର ଥିଲେ ଉପଜିଲ୍ଲାପାଳ, ସେମାନେ ଏମିତି ପ୍ରଶାସନିକ ଅଧିକାରୀମାନେ ମୋତେ ବହୁତ ପ୍ରଶଂସା କରିଥିଲେ। ତା ସହିତ ଆମର ରିଲେଟିଭ୍ସ ଆଉ ଫ୍ୟାମିଲି ଲୋକ ବହୁତ ଖୁସି ହେଇଥିଲେ। ତାପରେ ମୋତେ ଜିଲ୍ଲାପାଳ ଆଉ ଥରେ ଡାକିକି ଏଇଟା ସୁଯୋଗ ଦେଇଥିଲେ କି ନାଇଁ ସାଇଶ୍ରୀ, ଆଉ ତମେ ଗୋଟେ ଆଧୁନିକ ସଙ୍ଗ ଗାଅ। ତ ମୁଁ ଏଇ ଗୀତଟା ଗାଇଥିଲି ଏମିତି।
ଆଜ୍ଞା, ସାଇଶ୍ରୀ, ରଞ୍ଜନ ସାର୍ ଅନେକ ଗୀତ ଲେଖିଛନ୍ତି। ରଞ୍ଜନ ସାର୍ଙ୍କର କେତୋଟି ଗୀତ ଆପଣ ଗାଇଛନ୍ତି ଏବଂ ଅଲଗା କାହାର ଗୀତ ଗାଇଛନ୍ତି ନା ନାହିଁ?
ଗୀତିକାର ତ ବହୁତ ସାରା ଗୀତିକାର। ମୋତେ ମୁଁ ଯାଇ ମାନେ ମୁଁ ଯଦି ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛି, ତାହେଲେ ଗୀତିକାରମାନଙ୍କର ଭଲ ପାଇବା ମଧ୍ୟ ଅଛି। ଗୀତିକାର ମାନେ ନଥିଲେ ମୁଁ ଆଜି, ସେମାନେ ମୋତେ ଗୀତ ଦେଲେ ବୋଲି ମୁଁ ଆଜି ଗାଇଲି। ଡିରେକ୍ଟର ତ ମୋର ଗୁରୁ ଆଉ ଗୋଟେ ବଡ଼ କଥା କି ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗୀତ ଗାଇଛି, ସବୁ ମୋର ଗୁରୁଙ୍କର ଗୀତ, ଗୁରୁଙ୍କ ଡିରେକ୍ସନ ଗୀତ ଗାଇଛି, ଆଉ ସେଥିପାଇଁ ବହୁତ ମୋତେ ଖୁସି ଲାଗେ। ଆଉ ଯେଉଁ ଗୀତିକାରମାନଙ୍କ କଥା ଆପଣ କହିଲେ, ସେ ଗୀତିକାରମାନଙ୍କ ନାଁ ହେଉଛି ସନ୍ତୋଷ କୁମାର ସେଠୀ ସାର୍। ସାର୍ ମୋତେ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ତାଙ୍କ ଗୀତ ମୋତେ ଗାଇବା ପାଇଁ ସୁଯୋଗ ଦିଅନ୍ତି। ତା ସହିତ ନଳିନ ପ୍ରଭା ମ୍ୟାଡ଼ାମଙ୍କର ବହୁତ ଗୀତ ମୁଁ ଗାଇଛି, ନାରାୟଣ ମହାଳିକ ସାର୍, ଆଉ ଅର୍ଚ୍ଚନା ମିଶ୍ର ମ୍ୟାଡ଼ାମ, ପ୍ରତାପ ରୁଦ୍ର ତ୍ରିପାଠୀ ସାର୍, ଆଉ ମୋର ଅଜା ଖଗେଶ୍ୱର ବେହେରା।
ଅଜାଙ୍କ ନାଁ ପଛରେ ନେଇଗଲେ, ଠିକ୍ ଅଛି। କିନ୍ତୁ ଗୋଟେ କଥା, ଏତେ ଗୀତ ଭିତରେ ଭିଡ଼, ଯଦି ଭିଡ଼ କହିବା, ଗୀତର ଭିଡ଼ ଭିତରେ ଆପଣଙ୍କୁ ସବୁଠୁ ଭଲ ଲାଗିଛି କେଉଁ ଗୀତ, ମାନେ ଆପଣଙ୍କ ଫେଭରେଟ୍ ଗୀତ ଯୋଉଟା ଶୁଣିବୁ ବି ଆମେ?
ଗୀତ ତ ମୋତେ ପ୍ରାୟ
କୋଉ ପ୍ୟାଟର୍ନ, ଆପଣ ସବୁ ପ୍ୟାଟର୍ନ ଗାଇଥିବେ, ଭଜନ ଗାଇଥିବେ, ଆଧୁନିକ ଗାଇଥିବେ, ତା ଭିତରେ କୋଉ ପ୍ୟାଟର୍ନ ଗୀତ ଭଲ ଲାଗିଛି ଆପଣଙ୍କୁ, ମାନେ ମନ ଛୁଆଁ ହେଇଛି, ଆପଣଙ୍କର ଆତ୍ମସନ୍ତୋଷ ଦେଇଛି?
ଗୋଟେ ମୁଁ ଗାଇଥିଲି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ଗୋଟେ ଗାଇଥିଲି ଧର୍ମ କର୍ମ ଉପରେ। ସେ ଗୀତଟି ର ଲାଇନ୍ ଥିଲା କି ମଣିଷ ଜୀବନରେ କିଛି ନାହିଁ, ବାସ୍ ତାର ଧର୍ମ ଆଉ କର୍ମକୁ ସେ ନେଇକି ଯାଏ, ଆଉ କିଛି ନାହିଁ। ତ ସେ ଗୀତଟିକୁ ଲେଖିଥିଲେ ନଳିନ ପ୍ରଭା ମ୍ୟାଡ଼ାମ୍, ବହୁତ ସୁନ୍ଦର ଲେଖିଥିଲେ। ମାନେ ମୁଁ ଗାଇଲା ବେଳେ ମୋତେ ଏତେ ଭଲ ଲାଗିଲା, ଆଖିକୁ ଲୁହ ପଳେଇ ଆସିଲା ସେ ଗୀତ। ସେ ଗୀତରେ ଡିରେକ୍ସନ୍ ମଧ୍ୟ ଦେଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ସେ ଗୀତ ମୋତେ 1 ମିଲିୟନ୍ ଭିଉଅର୍ସ, ମାନେ ବହୁତ ଭଲ ପାଇବା ମଧ୍ୟ ଲୋକମାନେ ମୋତେ ଦେଇଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏ ପ୍ରଣାମ ଓଡ଼ିଶା ମାଧ୍ୟମରେ ମୋର ଭିଉଅର୍ସମାନଙ୍କୁ, ମୋର ଫ୍ୟାନ୍ ଫଲୋଅର୍ସମାନଙ୍କୁ।
କିନ୍ତୁ ଯେତେବେଳେ ଗାଇବା ଷ୍ଟାର୍ଟ କରିଛନ୍ତି ଆପଣ, ଆପଣ ଯେମିତି କହିଲେ କି ଭିଉଅର୍ସ ମାନେ ମଧ୍ୟ ଦେଖୁଛନ୍ତି, କିଛି ଭଲ କମ୍ପ୍ଲିମେଣ୍ଟସ୍ ମିଳେ ଆପଣଙ୍କୁ ସେଇ?
ହଁ, କମ୍ପ୍ଲିମେଣ୍ଟ ତ ମିଳେ ଭିଉଅର୍ସ ମାନଙ୍କ।
ସୋସିଆଲ ପେଜ୍ରେ ଆକ୍ଟିଭ ଅଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କ ଗୀତ ଅପଲୋଡ଼ କରିଛନ୍ତି କରୋନା ସମୟରେ, ଯେମିତି ଆପଣ ଦେଖିବେ କି ଆଉ ତ ସେ ସୁଯୋଗ ନଥିବ କି ଆପଣ ଷ୍ଟେଜ୍ରେ ଗାଇବେ, କିମ୍ବା ଟିକେ ଷ୍ଟପ୍ ହେଇଯାଇଥିଲା ସେଇ ସମୟରେ, ଲାଇଫ୍ ଆମର ଟିକେ ଷ୍ଟପ୍ ହେଇଯାଇଥିଲା, ଖାସ କରି କଳାକାରଙ୍କ କଥା ଯଦି କହିବା। ସେଇ ସମୟରେ ଆମେ ଦେଖିଥିଲୁ ସେମାନେ ବହୁତ ଆକ୍ଟିଭ ଥିଲେ ସୋସିଆଲ ପେଜ୍ରେ, ତାଙ୍କ ଗୀତ ଅପଲୋଡ଼ କରୁଥିଲେ, ସେୟାର କରୁଥିଲେ। ଆପଣ କରିଛନ୍ତି ସେମିତି?
ହଁ, ସେମିତି ମୁଁ ତ କରୋନା ସମୟରେ ବି ମୋତେ ସାର୍, ମୋର ଗୁରୁ ମୋତେ ଦେଇଥିଲେ।
କିଛି ଆଧୁନିକ ପୁରୁଣା ଗୀତ ଗାଇଛନ୍ତି ନା କେବଳ ଏମିତି ସାର୍ଙ୍କ ଲେଖାରେ ଗାଇଛନ୍ତି?
ପୁରୁଣା ଗୀତ ବି ମୁଁ ଗାଏ, ଯେଉଁଟାକି ସବୁକିଛି ମୋତେ ସାର୍ ଆସି ଘରେ ଶିଖାନ୍ତି କି ହଁ, ଏଇ ଟାଇପ୍ର ଗୀତ ଟିକେ ଚୁଜ୍ କର କି କେମିତି, ଏମିତି କହିଲେ ମୁଁ ସେ ଗୀତକୁ ଉଠାଏ ଆଉ ଗାଏ। ଆଉ ଘରେ ବି ବାବା ମୋତେ କୁହନ୍ତି କି ଜେଜେ ମୋତେ କୁହନ୍ତି କି ଏଇ ଗୀତଟାକୁ ଟିକେ ବେଶୀ ଫୋକସ୍ କର, ଏଇଟା ଭଲ ଲାଗୁଛି।
କୋଉ ସିଙ୍ଗର ଆପଣଙ୍କର ପସନ୍ଦ? ଓଡ଼ିଶାରେ ଯେଉଁ ଏତେ ସୁନାମଧନ୍ୟ ସିଙ୍ଗର ଅଛନ୍ତି, କାହାକୁ ଦେଖିଥିବେ, କିଏ ଆପଣଙ୍କର ଫେଭରେଟ୍?
ମୋର ତ ମାନେ ସବୁ ସିଙ୍ଗର ମାନଙ୍କଠୁ କିଛି ଶିଖିବାର ଅଛି ନିହାତି ଭାବେ। ତ ଫେଭରାଇଟ୍ କହିଲେ ମାନେ ମୋତେ ସେମିତି କିଛି ଲାଗେନି, ମୋତେ ସମସ୍ତଙ୍କଠୁ କିଛି ନୂଆ ନୂଆ ଜାଣିବାର ଇଚ୍ଛା ଆଉ ମୁଁ ଜାଣିପାରେ ବି କିଛି ନୂଆ, ଯେମିତିକି ନମିତା ଅଗ୍ରୱାଲ ମ୍ୟାମ୍ ହୁଅନ୍ତୁ କି ଗୀତା ଦାସ ମ୍ୟାମ୍ ହୁଅନ୍ତୁ, ତାପରେ
ଠିକ୍ ଅଛି। ଏବେର ଯେଉଁ ଆପଣଙ୍କ ଜେନେରେସନ୍, ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦେଖନ୍ତି ଆପଣ?
ଆଜ୍ଞା।
ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ସେଥିପାଇଁ ମୁଁ ପଚାରିଲି କି କାହାକୁ କାହାକୁ ଦେଖିଛନ୍ତି ଆପଣ, କାହାର ଗୀତ ଶୁଣିଛନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ। ଯେତେବେଳେ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଥିଲେ, ସେଠି ବହୁତ ଥିବେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିବେ, କେମିତି ଥିଲା ସେ ଅନୁଭୂତି?
ରିଆଲିଟି ଶୋ କଥା କହିଲେ, ରିଆଲିଟି ଶୋରେ ମୁଁ ଯେତେବେଳେ ମୋର ପ୍ରଥମ ରିଆଲିଟି ଶୋରେ ମୁଁ ଲାଷ୍ଟ ଯାଏଁ ଯାଇଥିଲି, ତ ସେଟା ମୋର ଗୋଟେ ସୌଭାଗ୍ୟ ଆଉ ସେଟା
କିନ୍ତୁ ଆପଣଙ୍କ ଘରେ ଆପଣଙ୍କୁ ଆଲାଉ କରିଥିଲେ? ଆପଣ କହିଲେ କି ଘରେ ସମସ୍ତେ ଟିଚର, ପୁରା ଟିଚର ଫ୍ୟାମିଲି ଆପଣଙ୍କର, ପାଠକୁ ଅଧିକ ଟିକେ ଫୋକସ୍ ଦେଉଥିଲେ। ରିଆଲିଟି ଶୋ ଯିବା, ସେଇଠି ପୁଣି ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରୁଥିବେ, ଟାଇମ୍ ଦେଉଥିବେ।
ସେଇଟା ମୋତେ କ୍ରିଏଟ୍ କରିବାକୁ ପଡୁଥିଲା ଘରେ କି ମୁଁ ଗୋଟେ ଗୀତ।
ବଡ଼ ସପୋର୍ଟର କିଏ ଥିଲେ, ଦିଦି ନା କିଏ?
ହଁ, ଦିଦି, ମମି ଆଉ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ସବୁବେଳେ ମୋ ଜେଜେ କୁହନ୍ତି କି ତୁ ଚାଲ, ମୁଁ ତୋ ସହିତ ଯିବି। ସେ ଜଣେ ଟିଚର ହେଲେ ବି ସେ ସଂସ୍କୃତି ଆଉ ପରମ୍ପରାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ମୋର ଜେଜେ ଆଉ ସାନ ଜେଜେ ବେଶୀ ପ୍ରାଧାନ୍ୟ ଦିଅନ୍ତି, ସବୁବେଳେ ମୋତେ କୁହନ୍ତି କି ତୁ ଆଗକୁ ଚାଲ। ଆଉ ଗୋଟେ କଥା କି ସବୁବେଳେ ମୋ ଗୁରୁ ସେଟାକୁ ଘରେ କ୍ରିଏଟ୍ କରନ୍ତି, ଯେହେତୁ ଗୋଟେ କଳାକାର ଗୋଟେ କଳାକାର ମନକୁ ବୁଝିପାରେ, ତ ସେଇଟାକୁ ଗୁରୁ ଯାଇକି କହିଲେ କି ନାଇଁ, ଆଉ ସେ ଯାଉ ଆଗକୁ, ଆପଣମାନେ ତା ଉପରେ ଭରସା ରଖନ୍ତୁ, ସେ ନିଶ୍ଚିତ ଭାବେ ଆଗକୁ ଯାଇପାରିବ। ଏମିତି ଭରସା ଦେଲେ ତ ଘରେ ମୋତେ ବେଶୀ ସପୋର୍ଟ କରନ୍ତି। ଆଉ ରିଆଲିଟି ଶୋ କଥା କହିଲେ, ରିଆଲିଟି ଶୋ ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି, ସେଟା ମୋର ପ୍ରଥମ ରିଆଲିଟି ଶୋ ଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି। ତ ସେ ରିଆଲିଟି ଶୋ ଯେତେବେଳେ ପ୍ରଥମେ ଯାଇଥିଲି, ମୁଁ ଷ୍ଟେଜ୍ ଉପରକୁ ଗଲେ ବି ମୁଁ ଗୁରୁଙ୍କ ପାଖରେ ସବୁବେଳେ ଥାଏ। ବାବା ମମି ସମସ୍ତେ ଯାଇଥିଲେ ବି ଗୁରୁଙ୍କୁ ମୁଁ ନେଇକି ଯାଏ ସବୁବେଳେ।
ଏଇଟା ସବୁ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ମୁଁ ଯୁଆଡ଼େ ଯାଏ ମୋ ଗୁରୁଙ୍କୁ ନେଇକି ଯାଏ। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ କି ମୁଁ ଏମିତି ଗୋଟେ ମାନେ ଏମିତି ଜଣେ ଗୁରୁଙ୍କୁ ମୁଁ ପାଇଛି। ତ ଫାଷ୍ଟରୁ ଲାଷ୍ଟ ଯାଏ ମୋ ସହିତ ମୋ ଗୁରୁ ଥିଲେ ରିଆଲିଟି ଶୋରେ, ଆଉ ସେଥିପାଇଁ ବୋଧହୁଏ ସେଥିପାଇଁ ମୁଁ ବହୁତ ଆଗକୁ ଯାଇପାରିଲି। ଆଉ ଯେତେବେଳେ ମୁଁ ଯାଇ
କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ଗୋଟେ ରିଆଲିଟି ଶୋରେ ଏତେ ପ୍ରତିଯୋଗୀ ରହିଛନ୍ତି ଆପଣଙ୍କ ସାମ୍ନାରେ, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେମାନଙ୍କ ସହିତ ଟକ୍କର ଦେବା ପାଇଁ?
ହଁ, ପରିଶ୍ରମ ତ କରିବାକୁ, ପରିଶ୍ରମ ବିନା ଫଳ ଆସେନି। ତ ପରିଶ୍ରମ କରିବାକୁ ପଡ଼ିଲେ ବି ମୋତେ ସବୁବେଳେ ଘରେ କୁହନ୍ତି କି ସବୁବେଳେ ନିଜ ଭିତରେ ଦୃଢ଼ ବିଶ୍ୱାସ ରଖ, ସେଇଟା ରଖିଲେ ବହୁତ ଆଗକୁ ଯାଇହେବ, କିନ୍ତୁ ଅଧିକାଟା ଠିକ୍ ନୁହେଁ। ଯେତିକି ତୁ ପାରିବୁ ସେତିକି ଆଶା କର, ଆଉ କିଛି ନୂଆ ଶିଖିବାକୁ ଚେଷ୍ଟା କର। ସେଠି ରିଆଲିଟି ଶୋରେ ତ ସମସ୍ତେ ମାନେ କଟକ ଭୁବନେଶ୍ୱର ପିଲା ଥିଲେ। ମୁଁ ଯେହେତୁ ଯାଜପୁର ଗୋଟେ ଗାଁରୁ ମୁଁ ଆସିଛି, ତ ସେଥିପାଇଁକା ମୋତେ ଟିକେ ନର୍ଭସ୍ ଫିଲ୍ ହେଉଥିଲା କି ମୁଁ ପାରିବି ତ, ରିଆଲିଟି ଶୋ ଆସିଛି, ମୁଁ କ'ଣ ହେବ କ'ଣ ନାହିଁ, ଯେହେତୁ ପ୍ରଥମ ରିଆଲିଟି ଶୋ, ମୁଁ କେବେ ଯାଇନଥିଲି। ତ ଏମିତି କିଛି ଭାବନା ନେଇକି ମୁଁ ଥିଲି, କିନ୍ତୁ ସେଇ ଭାବନାଟାକୁ ପରିବର୍ତ୍ତନ କଲେ ମୋ ଗୁରୁ। କହିଲେ କିଛି ନାହିଁ, ତୁ ଭାବୁଛୁ କଟକ ଭୁବନେଶ୍ୱର ପିଲା ତୋତେ କାଟିଦେବେ ବୋଲି, ସେମିତି କିଛି ଭାବିନି।
ସେ ପ୍ରଥମ ଅଡ଼ିସନ୍ ଦେଇଥିଲେ, ପ୍ରଥମ ଗୀତ ଗାଇଥିଲେ, ଜଜେସ୍ ମାନଙ୍କର କ'ଣ ପ୍ରତିକ୍ରିୟା ଥିଲା? କ'ଣ ସେ ଗୀତ ଗାଇଥିଲେ ଏବଂ ଜଜେସ୍ ମାନଙ୍କର କ'ଣ ରିଆକ୍ସନ୍ କେମିତି ଥିଲା?
ଜଜେସ୍ ଥିଲେ ମନ୍ମଥ ସାର୍, ଗୀତା ଦାସ ମ୍ୟାମ୍ ଆଉ ଶ୍ରୀକାନ୍ତ ଗୌତମ ସାର୍ ଥିଲେ। ସିଏ ମୋତେ ବହୁତ ଭଲ କମେଣ୍ଟସ୍ ଦେଇଥିଲେ, କହିଥିଲେ କି ସାଇଶ୍ରୀ, ତୁମ ଗଳାରେ ଗୋଟେ ମିଠାସ ଅଛି, ଏ କଥା କହିଥିଲେ ମନ୍ମଥ ସାର୍ କହିଥିଲେ। ତାପରେ ଶ୍ରୀକାନ୍ତ ଗୌତମ ସାର୍ କହିଥିଲେ କି ଗୋଟେ ସାଇଶ୍ରୀ ଆମ ଓଡ଼ିଶାର ଗୋଟେ ସରପ୍ରାଇଜ୍। ତ ଏମିତି କଥା କହିଥିଲେ, ବହୁତ ଖୁସି ଲାଗିଥିଲା।
କ'ଣ ସେ ଗୀତ ଗାଇଥିଲେ, ଫାଷ୍ଟ ଗୀତ ଯୋଉଟାକି ଜଜେସ୍ ମାନଙ୍କୁ ଆପଣ ଇମ୍ପ୍ରେସ୍ କରିଥିଲେ?
ଫାଷ୍ଟ ଗୀତ ମୁଁ ଗାଇଥିଲି ନମିତା ଅଗ୍ରୱାଲଙ୍କର ଗୋଟେ ଗୀତ, ଆଉ ସେ ଗୀତଟି ଥିଲା ମଧ୍ୟ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର, ଆଉ ରାଇଟର ମଧ୍ୟ ଥିଲେ ରଞ୍ଜନ କୁମାର ସାର୍। ସେ ନମିତା ଅଗ୍ରୱାଲଙ୍କ କଣ୍ଠରେ ସେ ଗୀତଟି ଥିଲା। ତ ଯେହେତୁ ନମିତା ଅଗ୍ରୱାଲଙ୍କ ଶୋ, ସେଟା ସବୁକିଛି ଗୀତ ତାଙ୍କରି ଭଜନରେ ହେଉଥିଲା। ତ ସେ ଗୀତଟି ଥିଲା ବୈତରଣୀ କୂଳେ ବିଜେ। ଆଉ ଗୋଟେ ଗାଇଥିଲି ଆଣିଛି ତୋ ପାଇଁ ମନ୍ଦାର ମାଳ, ମା ତାରିଣୀଙ୍କର, ଆଉ ଗୋଟେ ମା ବିରଜାଙ୍କର।
ସାଇଶ୍ରୀ, ଆପଣ ଭଜନ ଗାଇଛନ୍ତି, ଆଧୁନିକ ଗାଇଛନ୍ତି, ଭଜନ ଟିକେ ଅଧିକ ଗାଇଛନ୍ତି।
ଆଜ୍ଞା।
ଆଧୁନିକରେ ଆପଣ କେଉଁ ଟାଇପ୍ର ବେଶୀ ଗାଇବାକୁ ଭଲ ପାଆନ୍ତି ଆଧୁନିକରେ?
ଆଧୁନିକ ମୋତେ ଯେଉଁ ରାଇଟର ମାନେ ମୋତେ ଦିଅନ୍ତି, ଜାଣିଛନ୍ତି କି ମୁଁ ଯେହେତୁ ଗୋଟେ ଛୋଟ କଣ୍ଠଶିଳ୍ପୀ, କୁନି କଣ୍ଠଶିଳ୍ପୀ, ତ ସେଇ ହିସାବରେ ମୋତେ ସେମାନେ ଗୀତ ଦିଅନ୍ତି ଆଉ ମୋତେ ବହୁତ ପସନ୍ଦ ଆସେ ଆଉ ବହୁତ ଖୁସି ଲାଗେ କି ନୂଆ ନୂଆ ରାଇଟର ମାନଙ୍କର ଗୀତ ସେମାନେ ମୋତେ ଚୁଜ୍ କରୁଛନ୍ତି। ତ ଯେମିତିକି ଅମ୍ବିକା ମଞ୍ଜରୀ ମ୍ୟାଡ଼ାମ୍, ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ନିରଞ୍ଜନ ଜେନା ସାର୍, ଏମିତି ବହୁତ ରାଇଟରମାନଙ୍କ ଗୀତ ଗାଇଛି, କୃଷ୍ଣପ୍ରିୟା କର ମ୍ୟାଡ଼ାମ୍, ତ ଏମିତି କିଛି ରାଇଟର।
କିଛି ଆଧୁନିକ ଗୀତ ଶୁଣିବା ଯୋଉଟାକି ଆପଣଙ୍କୁ ବେଶ ଭଲ ଲାଗିଥିବ ଏବଂ ବେଶ ଲୋକପ୍ରିୟତା ମିଳିଥିବ ସେ ଗୀତରେ।
ହଁ, ଆଧୁନିକ ଗୀତ ତ ଯେଉଁଟାକି ଏବେ ଦେଖୁଥିଲେ ବାଜୁଥିଲା ଗୋଟେ କି ଆ ମୋ ସାଥିଆ, ଆ ମୋ ସାଥିଆଟା, ସେଟାର ବି ଗୋଟେ ଅନୁଭୂତି ଅଛି କି ଯେତେବେଳେ ସେ ଗୀତଟି ମୁଁ ଗାଇବାକୁ ଗଲି, ସେ ଟାଇମ୍ରେ ମୋ ରିଆଲିଟି ଶୋ ଚାଲିଥିଲା।
କହନା।
ସେଇଦିନ ମୋର ରିଆଲିଟି ଶୋର ମେଗା ଅଡ଼ିସନ୍ ଥିଲା। ତ ସେଇଦିନ ତା ପରଦିନ ସକାଳେ ଇ ନ୍ୟୁଜ୍ ପ୍ରଡକ୍ସନ୍ର ସେଟା ଗୋଟେ ହଠାତ୍ ଆସିଲା ଫୋନ୍ କି ସାଇଶ୍ରୀ, ତୁମର ଗୋଟେ ଗୀତ କାଲି ଅଛି। ତ ମୁଁ ବହୁତ ଖୁସି ହେଇଯାଇଥିଲି କି ନୂଆ କରି ଗୋଟେ ପ୍ରଡକ୍ସନ୍ ମୋତେ ଫୋନ୍ କରିକି କହିଲେ। ଆଉ ତ ବହୁତ ଏକ୍ସାଇଟମେଣ୍ଟ ଭିତରେ ମୁଁ ଆଉ ସେ ଯେଉଁ ମୋର ନର୍ଭସନେସ୍ଟା ଯେତିକି ଥିଲା କି ମୁଁ ଗାଇବି, କ'ଣ ହେବ କ'ଣ ନାହିଁ, ଗୋଟେ ପ୍ରଡକ୍ସନ୍ ଯେତେବେଳେ ମୋତେ ଫୋନ୍ କରିକି କହିଲେ, ତ ଏମିତି ଇଏ ଭିତରେ କିନ୍ତୁ ବହୁତ କଷ୍ଟ ହେଇଥିଲା ମୋତେ ସେଦିନ ଗାଇବା, କାରଣ ରାତି 4ଟାରେ ମୋର ଅଡ଼ିସନ୍ ସରିଲା ଆଉ ସେଇଦିନ ରାତି 4ଟାରେ ମୁଁ ରାତି ଅନିଦ୍ରା ହେଇକି ଏ ଗୀତ ମୁଁ ଗାଇଥିଲି ଆଉ ମୋ ସାଥିଆ। ତ ବହୁତ ମୋତେ କଷ୍ଟ ହେଇଥିଲା, କିନ୍ତୁ ତାପରେ ଯେତେବେଳେ ରିଲିଜ୍ ହେଲା, ସାଙ୍ଗମାନଙ୍କର ଏତେ ଭଲ ପାଇବା ସେଥିରେ ଥିଲା, ମୋ ସାଙ୍ଗମାନେ ସ୍ପେଶିଆଲି, ଆଉ ବହୁତ ଭିଉଅର୍ସ ମଧ୍ୟ ସେ ଗୀତରେ ଯାଇଥିଲା। ଆଉ ସାଙ୍ଗମାନେ ମୋତେ ଗୋଟେ କଥା ଖୁସି ଲାଗେ କି ଏବେ ମାନେ ଏଇ ପର୍ଯ୍ୟନ୍ତ ମୋତେ ସାଙ୍ଗମାନେ କୁହନ୍ତି କି ସାଇଶ୍ରୀ, ଆଉ ତୁ ସେ ଯେଉଁ ଗୀତ ଗାଇଥିଲୁ ଆ ମୋ ସାଥିଆ, ସେ ଗୀତଟି ଆମେ ସବୁବେଳେ ରାତିରେ ଯେତେବେଳେ ଶୋଇବାକୁ ଯାଉ, ସେ ଗୀତଟିକୁ ଆମେ ଶୁଣିକି ଆଉ ସବୁବେଳେ ଆମେ ଷ୍ଟାଟସ୍ ବି ଦେଉ। ଆଉ ସେଇଟା ମୁଁ ଦେଖେ ଯେତେବେଳେ କି ସାଙ୍ଗମାନେ ସେଟାକୁ ଷ୍ଟାଟସ୍ ଦିଅନ୍ତି, ନିଜକୁ ବହୁତ ଟିକେ ଖୁସି ଲାଗେ କି ସେ ଯେଉଁ କଷ୍ଟ କରିକି ମୁଁ ଗାଇଥିଲି, ସେ କଷ୍ଟଟା ଏଇଥିରେ ମୋତେ ମାନେ ଖୁସି ଦିଏ କି ନାଇଁ, ସେଟା ମୋର କଷ୍ଟ ଥିଲା ସିନା, କିଛି କଷ୍ଟ ପଛରେ ମଧ୍ୟ କିଛି ଖୁସି ଥାଏ।
ସାଇଶ୍ରୀ, ସଙ୍ଗୀତର କେଉଁ ଜୋନ୍ରେ ଆପଣ ବେଶୀ କମ୍ଫର୍ଟ, କେଉଁ ଜୋନ୍ରେ ଗାଇବାକୁ ଆପଣଙ୍କୁ ବେଶୀ ଭଲ ଲାଗେ? ଯେମିତିକି ଆମେ ଅଧିକାଂଶ ଭଜନ ହିଁ ଶୁଣିଛୁ, ଭଜନ ବିଷୟରେ ହିଁ ଆଲୋଚନା କରୁଥିଲୁ, ସେମିତି ଆଧୁନିକ ଆଇଟମ୍ ସଙ୍ଗ ଏସବୁକୁ ଦେଖିଲେ ଆପଣଙ୍କୁ ବେଶୀ କମ୍ଫର୍ଟେବୁଲ୍, ଆପଣଙ୍କୁ ଭଲ ଲାଗେ କେଉଁ ଜୋନ୍ରେ?
ଯେହେତୁ ମୁଁ ଷ୍ଟାର୍ଟିଂ କରିଥିଲି ଭଜନରୁ, ତ ମୋତେ ଭଜନ କମ୍ଫର୍ଟେବୁଲ୍ ଲାଗେ। ଫିର୍ ବି ସବୁବେଳେ ଗୋଟେ ସିଙ୍ଗର ସବୁବେଳେ ଚାହେଁ କି ସବୁ ଟାଇପ୍ର ଗୀତ ଗାଇବା ପାଇଁ। ସବୁ ଟାଇପ୍ର ଗୋଟେ ଟ୍ରାଏଲ୍ ନେଲେ ହିଁ ସେ ଜାଣିବ କି ହଁ, ସେ ଗୋଟେ ପରଫେକ୍ଟ ସିଙ୍ଗର। ତ ସବୁବେଳେ ମୁଁ ବି ଚାହେଁ କି ସବୁ ଟାଇପ୍ର ଗୀତ ଗାଇବା ପାଇଁ। କିନ୍ତୁ ସେ ଯେଉଁ ଏଇ ତ 2 ବର୍ଷ ହେଲା ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି, ତ ସେତେ ସୁଯୋଗ ମୁଁ ପାଇନି। କିନ୍ତୁ ଯେତେ ବି ପାଇଛି, ମୋ ପାଇଁ ବହୁତ ବେଶୀ ହେବ। ସେ ଗୀତ ମଧ୍ୟରୁ ମୁଁ ବହୁତ ପରିବେଶ ଉପରେ ବି ଗୀତ ଗାଇଛି, ଆମ ଯାଜପୁର ଉପରେ। ତା ସହିତ ଏଡ୍ସ ଗୀତ ଗୋଟେ ଗାଇଥିଲି, ଆଉ ଏମିତିକି ବହୁତ ଏନଭାରମେଣ୍ଟ ଉପରେ ମୁଁ ଗୀତ ଗାଇଛି।
ଲୋକଙ୍କୁ ସଚେତନ କରିବା ପାଇଁ ସଚେତନ ଧର୍ମୀ ଗୀତ ଗାଇଛନ୍ତି।
କରୋନା ଟାଇମ୍ରେ ବି ଗୀତ ଗାଇଥିଲି।
କରୋନା ଗୀତ ଗାଇଛନ୍ତି ମଧ୍ୟ?
ଆଜ୍ଞା।
କେମିତି ଭିଉଅର୍ସ ମାନଙ୍କର କେମିତି ରେସ୍ପନ୍ସ ମିଳିଥିଲା ସେଇ ସମୟରେ?
ସେ ସମୟରେ ତ ବହୁତ ସାରା, ସେ ସମୟରେ ମୋତେ ଯେତେବେଳେ ମୁଁ କରୋନା ଗୀତ ଗାଇଲି, ତାପରେ ବହୁତ ସାରା ଲାଇଭ୍ ପ୍ରୋଗ୍ରାମ୍ ମଧ୍ୟ ଆସିଥିଲା। ଫେସବୁକ୍ ଲାଇଭ୍ର ସବୁ ମୋତେ ରିକ୍ୱେଷ୍ଟ ଆସିଥିଲା। ମୁଁ ବହୁତ ସାରା 5-6ଟା।
ଆପଣ ଷ୍ଟେଜ୍ ଶୋ କରିଛନ୍ତି ବହୁତ?
ଆଜ୍ଞା।
କେମିତି ଆପଣଙ୍କୁ ରିଆକ୍ସନ୍ ମିଳେ? ଡର ଲାଗେ, ନର୍ଭସ୍ ଲାଗେ? କାରଣ ଆପଣ ଯେମିତି କହିଲେ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ଧୀରେ ଧୀରେ ସୁଯୋଗ ମିଳୁଛି, ତ କେମିତି ସାଙ୍ଗେ ସାଙ୍ଗେ ଲୋକଙ୍କ ରିଆକ୍ସନ୍ ମିଳେ କି?
ଷ୍ଟେଜ୍ ଶୋ ମୁଁ କରିଛି, ମାନେ ଭଜନ ପ୍ରୋଗ୍ରାମ୍ ମୁଁ କରେ। ଯେତେ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଆସେ, ସେ ସବୁ ପ୍ରୋଗ୍ରାମ୍ ମୁଁ କରେ। ଏମିତି ଘରେ ଛାଡ଼ନ୍ତିନି ଟିକେ ସବୁ ପ୍ରୋଗ୍ରାମ୍ କରିବା ପାଇଁ, ତ ସେତିକି ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ୍ ମୋତେ ମାନେ ଇନଭାଇଟ୍ କଲେ ମୁଁ ଯାଏ। ତ ସେମିତି କହିବାକୁ ଗଲେ ଆମ ବିରଜାଙ୍କର ଜନ୍ମ ଉତ୍ସବ, ତା ସହିତ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି, ସେଥିରେ ମଧ୍ୟ ଆମର ଏବେ ଯିଏ ଜିଲ୍ଲାପାଳ ଅଛନ୍ତି ଯାଜପୁରର, ଚକ୍ରବର୍ତ୍ତୀ ସିଂ ରାଠୋର ସାର୍, ସେ ବି ମୋତେ ସାର୍ଟିଫିକେଟ୍ ଦେଇକି ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିରେ। ତା ସହିତ ତା ପୂର୍ବଥର ବିରଜାଙ୍କ ଜନ୍ମ ଉତ୍ସବରେ ମୋତେ ବିରଜା ମାଙ୍କର ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ ରଞ୍ଜନ କୁମାର ଦାସ ସାର୍। ଏମିତି ବହୁତ ପ୍ରୋଗ୍ରାମ୍ କରିଛି। ତା ସହିତ ସମ୍ବର୍ଦ୍ଧିତ ମଧ୍ୟ ମୋତେ ଯାଜପୁର ଜିଲ୍ଲାରେ, ତା ସହିତ ପାଖ ଜିଲ୍ଲା ଭଦ୍ରକ ହଉ କି କେନ୍ଦ୍ରାପଡ଼ା ହଉ, ବହୁତ ସାରା ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ତା ସହିତ ସେ ଗ୍ରୁପ୍ ଗୁଡ଼ିକୁ ମୁଁ କହିବି, ଅନ୍ୱେଷଣ ଥିଏଟର ଗ୍ରୁପ୍, ତା ସହିତ ଆହ୍ୱାନ ଗ୍ରୁପ୍, ଆମ ଯାଜପୁରର ଗୋଟେ ବହୁତ ବଡ଼ ଗ୍ରୁପ୍ ସେଟା।
ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆପଣମାନଙ୍କ ପରି ନୂଆ ନୂଆ କଳାକାର ଯେଉଁମାନଙ୍କ ସ୍ୱପ୍ନ ରହିଛି କି ଗୀତ ଗାଇବେ, ନାଁ କମେଇବେ, ତାଙ୍କୁ ଗୋଟେ ସୁଯୋଗ ମିଳୁଛି, ସେ ପ୍ଲାଟଫର୍ମ ମିଳୁଛି ଏବେ?
ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେବାଟା ବହୁତ କଷ୍ଟ, କାହିଁକି ନା ଆଜିକାଲିକା ଯୁଗରେ ବେଶ କରି ଯୁଆଡ଼େ ବି ଗଲେ ଆମେ ଫାଷ୍ଟ ପଇସା, ତାପରେ ଗୀତ ଗାଇବା କି ଯାହା ବି। ମୁଁ ଯାହା ଜାଣିଛି ମୋର ଏକ୍ସପିରିଏନ୍ସରୁ, କିନ୍ତୁ ମୁଁ ଶିଖିଛି ଗୀତ, ମୋ ଗୁରୁ ଏତେ ପଇସାକୁ ଇଏ କରନ୍ତିନି ମାନେ।
ତ ଆପଣ କହୁଛନ୍ତି ବହୁତ ମାନେ ରଖେ ବର୍ତ୍ତମାନ ସମୟରେ ମନି ମ୍ୟାଟର କରୁଛି, ଆପଣଙ୍କୁ ଗୋଟେ ଜାଣିଥିବେ, ଲବି ଥିବ, ଏସବୁ କାମ କରୁଛି ଏବେ ବି।
ହଁ, ସେଟା ହେଉଛି, କିନ୍ତୁ ନୁହେଁ ଯେ ମୋ ସହିତ ସେଟା କେବେ
କିନ୍ତୁ ରିଆଲିଟି ଶୋର ତ ସୁଯୋଗ ମିଳିଗଲାଣି ଏବେ। ଆଗରୁ ହୁଏତ ଆପଣଙ୍କୁ ଗୋଟେ କସରତ କରିବାକୁ ପଡ଼ିଲା, କିନ୍ତୁ ରିଆଲିଟି ଶୋ ଅଛି, ଆପଣ ଯିବେ ସେଠି ଅଡ଼ିସନ୍ ଦେବେ, ଆପଣଙ୍କ ଭିତରେ ଯଦି ପ୍ରତିଭା ଅଛି ଆପଣ ଆଗକୁ ଆସିବେ।
ହଁ, ସେଟା ଚଳିବ, ସେଟା ଆପଣ ଠିକ୍ କଥା କହିଲେ, କିନ୍ତୁ ରିଆଲିଟି ଶୋ ନୁହେଁ ଯେ ଆମକୁ ବହୁତ ଆଗକୁ ନେଇଯିବ। ଯଦି ଆମେ ସେଇ ରେଟ୍ରେ ପରିଶ୍ରମଟା କରିବା, କଣ୍ଟିନ୍ୟୁ କରିବା ତାହେଲେ। କାରଣ ରିଆଲିଟି ଶୋରେ ବର୍ଷକୁ ବର୍ଷ ଗୋଟେ ଗୋଟେ ଆସିବ, ସିଜିନ୍କୁ ନେଇକି ଆସିବ। ତ ସିଜିନ୍ 1ରେ ବାସ୍ ବର୍ଷେ ପାଇଁ ଆମକୁ ସେମାନେ ଡାକିବେ, ଗୀତ ବୋଲିବାକୁ ଦେବେ, ତାପରେ ସିଜିନ୍ 2 ହେଲା ପରେ ସରିଲା। କିନ୍ତୁ ଆମେ ଯଦି ସେମିତି ପ୍ରପର୍ ଗୋଟେ ଗୁରୁଙ୍କୁ ନେଇକି ଆମେ ଶିଖିବା, ସେତିକି ଆମେ ସାଧନା କଲେ ହିଁ ଆମକୁ ସଫଳତା ମିଳିବ। ସଙ୍ଗୀତ ଗୋଟେ ଜିନିଷ କି ସାଧନା ବିନା କିଛି ନାହିଁ। ତ ଏଇଟା ମୋତେ ଶିଖେଇଛନ୍ତି ମୋ ଗୁରୁ କି କିଛି ନାହିଁ ତ ସାଧନା କର। ଏଇଟା ମ୍ୟାଟର କରେନି ଗୋଟେ ରିଆଲିଟି ଶୋରେ ଆମେ ଫାଷ୍ଟ ହେଇଗଲେ କି ଆମେ ସବୁ କିଛି କରିଦେବା, ସେଟା ନାହିଁ। ଫାଷ୍ଟ ନ ହେଇକି ମଧ୍ୟ ଆମେ ବହୁତ କିଛି କରିପାରିବା।
ଓକେ ସାଇଶ୍ରୀ, ଯେମିତିକି ଗାୟତ୍ରୀ ପଚାରୁଥିଲେ ଯେ ବର୍ତ୍ତମାନ ଯେଉଁ ପିଢ଼ି ଆସୁଛନ୍ତି, ବର୍ତ୍ତମାନ ଯେଉଁ ନୂଆ ନୂଆ ସିଙ୍ଗର ଆସୁଛନ୍ତି, ସୁଯୋଗ କଥା ଯେମିତି କହୁଥିଲେ, ସୁଯୋଗ ସୃଷ୍ଟି ହେଉଛି ନା ସୃଷ୍ଟି କରିବାକୁ ପଡ଼ୁଛି? ମାନେ ଯଦି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖାଯାଉଛି ନା ଏଠି ତେଲ ମାଲିସ କରିବାକୁ ପଡ଼ୁଛି?
ସେମିତି ତ କହିହେବନି, କାରଣ ମାନେ ବହୁତ କିଛି ମେଣ୍ଟାଲିଟିର ଲୋକମାନେ ଏଠି ଅଛନ୍ତି। ନୁହେଁ ଯେ ଜଣେ ଖରାପ, ଜଣେ ମାନେ ସମସ୍ତେ ଖରାପ, ସେମିତି କିଛି ନାହାନ୍ତି। କିଛି ଖରାପ ଥିଲେ ବି କିଛି ଭଲ ଲୋକ ଅଛନ୍ତି। ଆଉ ମୁଁ ମୋ କଥା କହିବି।
ତ ଆପଣ କହିଦେଲେ ଦିଟାକ କରିବାକୁ ପଡ଼ିବ ବେଳେ ବେଳେ, ଯାହା ମାନେ ଜଣେ ଯଦି ସଚୋଟ ଉପରେ ଯାଉଛି, ଗାଉଛି, ଯଦି ଭଲ ଗୁରୁ ମିଳୁନାହାନ୍ତି, ତାହେଲେ ତାକୁ ଟିକେ କଷ୍ଟ। ଆପଣ ହୁଏତ ଲକି କି ଆପଣଙ୍କୁ ଜଣେ ଭଲ ଗୁରୁ ମିଳିଯାଇଛନ୍ତି, ମାର୍ଗଦର୍ଶକ।
ମ୍ୟାମ୍, ସେଟା ବି ମୋ ସହିତ ହେଇଥିଲା। ଯେତେବେଳେ ମୁଁ ପ୍ରଥମେ, ଯେତେବେଳେ ମୁଁ 5 ବର୍ଷ ଗୀତ ମୁଁ ଶିଖିବା ପରେ ବି ମୋତେ ମୋ ମନକୁ ଗୋଟେ ଆସିଲା କି ମୁଁ ତ କିଛି ଆଗକୁ ଯାଇପାରୁନି, କ'ଣ କରିବି? ଘରେ ବି ଟିକେ ପ୍ରେସର୍ କଲେ କି ପାଠ ଉପରେ ଧ୍ୟାନ ଦେ। ସେତେବେଳେ ମୋ 10th, 9th, 10th ହେଇଥିଲା। ତ ଘରେ ମୋତେ ପ୍ରେସର୍ କଲେ କି କ'ଣ ପାଇଁ ଯାଉଛୁ ସେ ଗୀତ କ୍ଲାସ୍, କ'ଣ ହେବ, ତୁ ପାଠ ପଢ଼ ମନ ଦେଇକି, ଏମିତି ମୋତେ ବୁଝେଇଲେ ଘରେ। ତ ସେତେବେଳେ ମାଇଣ୍ଡ ମେକଅପ୍ କଲି କି ମୁଁ କ'ଣ କରିବି। ସେତେବେଳେ ମୁଁ ସାଇବାବାଙ୍କୁ ଡାକିଲି କି ବାବା, ଆଉ ମୋତେ କିଛି ବାଟ ଦେଖାନ୍ତୁ। ତ ବୋଧେ ଭଗବାନଙ୍କ ସ୍ୱରୂପରେ ମୋ ଗୁରୁ ଆସିଲେ, ଆସିକି ମୋତେ ମାନେ ଯାହା ହଉ ଗୀତ ଶିଖେଇଲେ। ଆଉ ଆଜି ଯଦି ମୁଁ ଏଠି ପହଞ୍ଚି ପାରିଛି ମୋ ଗୁରୁଙ୍କ ପାଇଁ। ଘରର ସପୋର୍ଟ ତ ଅଛି, କିନ୍ତୁ ଗୁରୁ ନଥିଲେ କିଛି ନାହିଁ।
ନିଶ୍ଚିତ ଭାବରେ ଜଣେ ଗୁରୁ ନଥିଲେ ଆଗକୁ ଯିବା ସମ୍ଭବ ନୁହେଁ। ଗୁରୁଙ୍କ ପାଇଁ ହିଁ ସବୁ ସମ୍ଭବ ହୋଇପାରେ। ସାଇଶ୍ରୀ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ସଙ୍ଗୀତକୁ ନେଇ କ୍ୟାରିୟର କରିବେ, ସଙ୍ଗୀତକୁ ପେସା କରିବେ, ନା ସଙ୍ଗୀତକୁ ନିଶାରେ ରଖିବେ, ନା ଆଗକୁ ଆଉ କିଛି ପ୍ଲାନ୍ ରଖିଛନ୍ତି?
ନିଶ୍ଚିତ ଭାବେ ଗୋଟେ କଥା କହିବି, ଯେପର୍ଯ୍ୟନ୍ତ ମୋ ସହିତ ମୋ ଗୁରୁ ଅଛନ୍ତି, ଯେପର୍ଯ୍ୟନ୍ତ ମୋ ସହିତ ମୋର ଫ୍ୟାମିଲି ସପୋର୍ଟ ଅଛି, ଯେପର୍ଯ୍ୟନ୍ତ ଓଡ଼ିଶାବାସୀମାନେ କି ମୋର ଫ୍ୟାନ୍ ଫଲୋଅର୍ସ, ମୋ ସାଙ୍ଗମାନଙ୍କର ସେତିକି ସାଥ ମୋ ସହିତ ଅଛି, ଆଉ ମୋର ପରିଶ୍ରମ ଯେପର୍ଯ୍ୟନ୍ତ ମୋ ସହିତ ଅଛି, ସେପର୍ଯ୍ୟନ୍ତ ମୁଁ ସଙ୍ଗୀତକୁ କେବେ ମୁଁ ଛାଡ଼ିବିନି। ଆଉ ଯଦି ଆପଣମାନଙ୍କ ଆଗରେ ବି ମୁଁ ଆଜି ବସିପାରିଛି ସେ ସଙ୍ଗୀତ ପାଇଁ, ତ ସଙ୍ଗୀତକୁ ମୁଁ କେବେ ଛାଡ଼ିକି ମୁଁ ବଞ୍ଚି ପାରିବିନି। କାରଣ ଆଗରୁ ଗୋଟେ ଅଲଗା ପ୍ରକାର ଥିଲା କି ପାଠ ପଢ଼ିବି, ଗୋଟେ ଭଲ ଜବ୍ କରିବି, ଏମିତି ମାନସିକତାରେ ମୁଁ ଥିଲି। କିନ୍ତୁ ଯେହେତୁ ସଙ୍ଗୀତକୁ ନେଇକି ମୋର କିଛି ପରିଚୟ ଏବେ ହେଲାଣି, ତ ସଙ୍ଗୀତକୁ ନିଶ୍ଚିତ ଭାବେ ମୋ ସହିତ ରଖିକି ମୁଁ କିଛି ଜବ୍ କରେ କି ଯାହା ବି କରେ।
ଓ ନିଶା କରିବେ ଆପଣ କହୁଛନ୍ତି। ଫିଲ୍ମରେ ଗାଇବାର ଇଚ୍ଛା ଅଛି କି ନାହିଁ? କାରଣ ଆମେ ଦେଖୁ ପ୍ରାୟ କଣ୍ଠଶିଳ୍ପୀ ସମସ୍ତଙ୍କର ଗୋଟେ ମୋହ ଥାଏ, ଇଚ୍ଛା ଥାଏ ବଡ଼ ବ୍ୟାନରରେ ଫିଲ୍ମରେ ଗାଇବି।
ନିଶ୍ଚିତ ଭାବେ ସେମିତି ତ ଇଚ୍ଛା ଅଛି, କିନ୍ତୁ ଏବେ ମୁଁ ଯେହେତୁ ନୂଆ ଏବେ ଶିଖୁଛି କି ଏବେ ଗାଉଛି, ତ କିଛି ମୁଁ ଶିଖିଲା ପରେ ଫିଲ୍ମରେ ଯଦି ମୁଁ ଗାଇବି ତ ଭଲସେ ମୋତେ ବେଷ୍ଟ ଦେବାର ଅଛି। ତ ସେମିତି ସୁଯୋଗ ଆସିଲେ ତ ନିହାତି ଭାବେ ଗାଇବି ଆଉ ସେତିକି ବେଷ୍ଟ ବି ଦେବି।
ଡୁଏଟ୍ ଗାଇଛନ୍ତି ଆପଣ, ତାପରେ ମଧ୍ୟ ଆପଣ ଦେଖୁଥିବେ ବହୁତ ଜଣ ଅଛନ୍ତି ଯେଉଁମାନେ ବେଶ ନାଁ କମେଇଛନ୍ତି। ସେମିତି କିଛି ଇଚ୍ଛା ଅଛି କାହା ସହିତ ଗାଇବା ପାଇଁ, କାହା ଗୀତ ଗାଇବା ପାଇଁ ଏମିତି ଇଚ୍ଛା ଅଛି?
ହଁ, ଇଚ୍ଛା ତ ଅଛି କି ବଡ଼ ବଡ଼ ସିଙ୍ଗର ମାନଙ୍କ ସହିତ ଗାଇବା।
ଗୁରୁଙ୍କର ଗୀତ ଗାଉଛନ୍ତି ଆପଣ ତାଙ୍କ ଲେଖାରେ, ତାଙ୍କ ନିର୍ଦ୍ଦେଶନାରେ, କିନ୍ତୁ ତାପରେ ମଧ୍ୟ ବହୁ ଜଣ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଆପଣ ଶୁଣିଥିବେ ନା, ସେମିତି କିଏ ଫେଭରେଟ୍ ଅଛନ୍ତି ଯାହାଙ୍କ ମାନେ ନିର୍ଦ୍ଦେଶନାରେ ଆପଣ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ରଖିନି, କାରଣ ଲକ୍ଷ୍ୟ ଥିଲେ ବି ନା, ମୁଁ ଯେଉଁ ଟାଇପ୍ର ଗୀତ ଗାଇବାକୁ ଚାହୁଁଛି କି ଗୋଟେ ପରକୁ ପର ଗୀତ ମୋତେ ମିଳୁଛି, 6 ମାସ ହଉ କି 2 ମାସ ହଉ, ତାପରେ ଥରକୁ ଥର ମୋତେ ଗୋଟେ ପ୍ରୋଜେକ୍ଟରେ ମୋତେ ସୁଯୋଗ ମିଳୁଛି, ମୋ ଗୁରୁ ମୋତେ ଦେଉଛନ୍ତି।
ଏବେ କହିବେନି।
କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆଉ କେଉଁ ଗୀତ ଗାଇବିନି କି ଆଉ କେଉଁ ଡିରେକ୍ଟରମାନଙ୍କ ଗୀତ ଗାଇବିନି। ଗାଇବି ତ ସତ, କିନ୍ତୁ ସେମିତି ସୁଯୋଗ ଆସିଲେ ମୁଁ ଗାଇବି ନିହାତି ଭାବେ।
କିନ୍ତୁ ପ୍ରତ୍ୟେକ ପରିବାରରେ ଯେଉଁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଝିଅ ମୋର କିମ୍ବା ପୁଅ ମୋର ଚାକିରି କରୁ କି ଯାହା ବି କରୁ, କିନ୍ତୁ ଆପଣଙ୍କ ପରିବାର କ'ଣ ସ୍ୱପ୍ନ ଦେଖନ୍ତି ଏବଂ ଆପଣ ଯେହେତୁ ସଙ୍ଗୀତରେ ହିଁ କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ପରିବାର କିଛି ଅଲଗା ଦେଖୁଛନ୍ତି ନା ଆପଣଙ୍କ ସହିତ ସାଥ ଦେଉଛନ୍ତି?
ଫ୍ୟାମିଲିରେ ତିନିଟା ବାପା ମୋର, ତ ତିନି ବାପାଙ୍କର ଆମେ ଛଅ ଭଉଣୀ, ସାତ ଭଉଣୀ, ଗୋଟେ ଭାଇ। ସାନ ଜେଜେଙ୍କର ମଧ୍ୟ ମୋର ଦୁଇଟା ଦାଦା, ତାଙ୍କର ବି ଗୋଟେ ଝିଅ ଗୋଟେ ପୁଅ, ଏମିତି ହେଇକି ଆମେ ଘରେ ଦୁଇ ଭାଇ, ମାନେ ଛୋଟ ଛୋଟ ଦୁଇଟା ଭାଇ ଆଉ ଆଠଟା ଭଉଣୀ ଆମେ।
ଜଏଣ୍ଟ ଫ୍ୟାମିଲି।
ଆଜ୍ଞା, ଜଏଣ୍ଟ ଫ୍ୟାମିଲି। ତ ସେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ସ୍ୱପ୍ନ ଦେଖନ୍ତି କି ଝିଅ ବଡ଼ ହେଲେ କି ପୁଅ ବଡ଼ ହେଲେ କିଛି ଜବ୍ କରିବ। ଆଉ ସେମିତି ବି ଆମ ଘରେ ସ୍ୱପ୍ନ ଦେଖିଛନ୍ତି କି ଆମର ପିଲାମାନେ କେମିତି ଏଜୁକେଟେଡ଼ ହେବେ କି ଜବ୍ କରିବେ। ଏବେ ବି ମୋର ବଡ଼ ଭଉଣୀ ଜଣେ, ସେ ସିଟି କ୍ୱାଲିଫାଏଡ଼, ସେ ନା ଟ୍ରେନିଂ ନେଉଛନ୍ତି, ତାଙ୍କର ଗୋଟେ ବର୍ଷ ଅଲରେଡ଼ି ସରିଲାଣି। ତ ମୁଁ ବି ମଧ୍ୟ ସେୟା ଭାବିଥିଲି କି ମୁଁ +3 ପରେ ପିଜି କରିବି। ମୁଁ ସାଂସ୍କ୍ରିଟରେ ମାନେ କ୍ୱାଲିଫାଏଡ଼, ସାଂସ୍କ୍ରିଟ ବିଏ ସରିଲା ମୋର ଏଥର ସାଂସ୍କ୍ରିଟ ଅନର୍ସରେ। ତ ମୁଁ ବି ଭାବିଥିଲି କି ସାଂସ୍କ୍ରିଟ ମୁଁ ନେଇକି ପଢ଼ିବି, ପିଜି କରିବି। ପିଜି ବି ମଧ୍ୟ କରୁଛି ମୁଁ। ଫିର୍ ବି ମୁଁ ସଙ୍ଗୀତଟାକୁ ସାଇଡ଼ରେ ରଖିଛି, ତା ସହିତ ମୁଁ ପିଜି କରୁଛି। ପିଜି କରିସାରିଲା ପରେ ମୋର ଜବ୍ ହେଲେ ବି ମୁଁ ସଙ୍ଗୀତଟାକୁ କେବେ ଛାଡ଼ିବିନି। ଆଉ ଘରେ ତ ବାବାଙ୍କର ଇଚ୍ଛା କି ମୁଁ ଗୋଟେ ଟିଚର୍ ହୁଏ କି କିଛି ଗୋଟେ
ଶିକ୍ଷା କ୍ଷେତ୍ରରେ ଆପଣ ଯାଆନ୍ତୁ, ଜବ୍ କରନ୍ତୁ, ଇଚ୍ଛା ଅଛି ଆପଣ କହୁଥିଲେ। କିନ୍ତୁ ସାଇଶ୍ରୀ, ଯେତେବେଳେ ଏଇ ଦୁନିଆରେ ଆପଣ ପାଦ ଦେଇ ସାରିଲେଣି, ଗୋଟେ ବଡ଼ ଉପଲବ୍ଧି ଥିବ ଆପଣଙ୍କର, ଅନୁଭୂତି ଥିବ ବା ମେମୋରେବଲ୍ ମୋମେଣ୍ଟ କିଛି ଥିବ, ଆମ ସହିତ ସେୟାର କରିବେ?
ମେମୋରେବଲ୍ ମୋମେଣ୍ଟ କହିବାକୁ, ମେମୋରେବଲ୍ ମୋମେଣ୍ଟ ସେମିତି କିଛି ନାହିଁ।
ଯେତେବେଳେ ଗୀତ ଗାଇଥିବେ, ବହୁତ ଭଲ ରିଆକ୍ସନ୍ ମିଳିଥିବ ବା ଗୁରୁଙ୍କର କିଛି କମ୍ପ୍ଲିମେଣ୍ଟସ୍ ଥିବ, ଏତେ ଗୀତ ଭିତରେ କିଛି ନା କିଛି ତ ମିଳିଥିବ ଯେ ଆପଣଙ୍କୁ ଉତ୍ସାହିତ କରିଥିବ।
ସେମିତି ପ୍ରତି ଷ୍ଟେଜ୍ରେ ମୋତେ କିଛି ଉତ୍ସାହିତ ମିଳେ ଆଉ ସେତିକି ମୋତେ ଉତ୍ସାହିତ ମିଳେ ବୋଲି ମୁଁ ମାନେ ଗୋଟେ ଗୋଟେ ପାହାଚ ମୁଁ ଆଜି ଚଢ଼ିକି ଆସିପାରିଛି। ତ ଗୋଟେ ସରପ୍ରାଇଜ୍ ମୋ ପାଇଁ ଥିଲେ ମୋର ଗୁରୁ କେବେ, କାରଣ ମୁଁ ସେଇଟା କେବେ ଭାବିନଥିଲି କି ମୁଁ କେବେ ସଙ୍ଗୀତ ଜଗତକୁ ଆସିବି ବୋଲି। ମୁଁ ଭାବିଥିଲି ହଁ, ଏମିତି ବାସ୍ ସଙ୍ଗୀତ ଶିଖିବି, ବିଶାରଦ କମ୍ପ୍ଲିଟ୍ କରିବି, ଗୋଟେ ସାର୍ଟିଫିକେଟ୍ ରହିବ ପାଖରେ କି ମୁଁ ସଙ୍ଗୀତ ଶିଖୁଥିଲି ବୋଲି।
ବହୁତ ପିଲାଙ୍କର ମଧ୍ୟ ସେୟା ହେଇଛି, ଗୀତ ଶିଖନ୍ତି, ସାର୍ଟିଫିକେଟ୍ ଥାଏ, କିନ୍ତୁ ସୁଯୋଗ ମିଳିନଥାଏ।
ଆଜ୍ଞା। ତ ଆମେ ଯେତେବେଳେ ଗୁରୁଙ୍କୁ ଯେତେବେଳେ ମୁଁ ପାଇଲି ବା ଗୁରୁ ଯେତେବେଳେ ଆସିକି ମୋତେ ଗୀତ ଶିଖେଇଲେ, ତାପରେ ମୁଁ ଯେଉଁ କେବିକେ ଗ୍ରୁପ୍ କଳା ବିକାଶ କେନ୍ଦ୍ରରେ ଯେଉଁ ଗୀତ ଶିଖୁଥିଲି, କେବିକେ ଗ୍ରୁପ୍ 2 ଗୋଟେ ଆମର ଷ୍ଟାର୍ଟ ହେଲା, ଯେଉଁଟାକି ଗୋଟେ ଆମର ଶିଖାଉଥିଲା ଗୁରୁ ହରିଶ ଧଳ ଶିଖଉଥିଲେ, ଆଉ ତାପରେ କେବିକେ ଗ୍ରୁପ୍ 2 ଶିଖା ହେଲା, ଦିନେଶ ମଲ୍ଲିକ ସାର୍ ଶିଖେଇଲେ।
ଆପଣ କ'ଣ ହିନ୍ଦୁସ୍ତାନୀ ଶିଖୁଛନ୍ତି ନା ଓଡ଼ିଶୀ ଶିଖୁଛନ୍ତି?
ମୁଁ ଏବେ କମର୍ସିଆଲ ଶିଖୁଛି।
କ'ଣ ଟିପ୍ସ ଦେବେ ଯେଉଁ ନୂଆ ପିଢ଼ିର ସିଙ୍ଗର ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ? ଆପଣ ଯେତିକି ଦିନ ବି ସଙ୍ଗୀତ ଜଗତରେ ରହିଛନ୍ତି, ସଙ୍ଗୀତ ଜଗତରୁ ଯେତିକି ବି ଶିଖିଛନ୍ତି, କ'ଣ ଟିପ୍ସ ଦେବେ?
ମୁଁ ତ ଏବେ ସଙ୍ଗୀତକୁ କଣ୍ଟିନ୍ୟୁ କରୁଛି, ତ ମୁଁ ବେଶୀ କିଛି ଜାଣିନି, ବାସ୍ ଏତିକି କହିବି, ଯେଉଁମାନେ ବି ଗୀତ ଶିଖୁଛନ୍ତି ସେମାନେ ଗୋଟେ ପ୍ରପର୍ ୱେରେ ଶିଖନ୍ତୁ ଆଉ ଗୋଟେ ଭଲ ଗୁରୁ ପାଇକି। ବାସ୍ ମୁଁ ଯଦି ଆଜି ଏଠି ପହଞ୍ଚି ପାରୁଛି ମୋ ଗୁରୁଙ୍କ ପାଇଁ, ତ ଗୋଟେ କଥା କହିବି କି ଗୁରୁ ନଥିଲେ କିଛି ନାହିଁ। ଗୋଟେ ପ୍ରପର୍ ଗୁରୁକୁ ନେଇକି ଶିଖନ୍ତୁ ଆଉ ତାହେଲେ ବହୁତ ଆଗକୁ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାଇଶ୍ରୀ, ଆଜି ଆସିଲେ, ଅନେକ କିଛି ଆଲୋଚନା କଲେ, ସଙ୍ଗୀତର ଯାତ୍ରାକୁ ନେଇ ଆଲୋଚନା କଲେ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସଙ୍ଗୀତକୁ ନେଇ ଆଗକୁ ବଢ଼ିବାର, ସେ ସ୍ୱପ୍ନ ନିଶ୍ଚିତ ପୂରଣ ହେଉ, ଏ ଆଶା ମଧ୍ୟ ଆମର ରହିବ। ଅନେକ ଅନେକ ଧନ୍ୟବାଦ।
ପ୍ରଣାମ।
ସେ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରଣାମ ଓଡ଼ିଶା।